ବୈତରଣୀଙ୍କ ଅନୁସୂୟା ଘାଟରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ପବିତ୍ର ଶ୍ରାବଣ ମାସର ସୋମବାର ଅବସରରେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଞ୍ଚଳରେ ଏକ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦେବାଧିଦେବ ମହାଦେବଙ୍କ ପ୍ରିୟ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ପାଟନା ସ୍ଥିତ ଶ୍ରୀ ଆନନ୍ଦେଶ୍ୱର ଏବଂ ଶ୍ରୀ ପରମେଶ୍ୱର ଶିବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାତି ପାହିବା ଆଗରୁ ହିଁ ଶ୍ରଦ୍ଧାଳୁମାନେ ପାଟନା ଦେଇ ପ୍ରବାହିତ ପବିତ୍ର ବୈତରଣୀ ନଦୀର ଅନୁସୂୟା ଘାଟରେ ପହଞ୍ଚିଥିଲେ। ସେଠାରେ ବୈଦିକ ବିଧି ଅନୁସାରେ ପୂଜାର୍ଚ୍ଚନା କରି ନଦୀରୁ ପବିତ୍ର ଜଳ ସଂଗ୍ରହ କରିଥିଲେ। ପାଟନା ସଦରସ୍ଥିତ ଏହି ମନ୍ଦିରରେ ମଧ୍ୟ ଦୂର ଦୂରାନ୍ତରରୁ ଆସିଥିବା କାଉଡ଼ିଆମାନେ ଜଳ ଅର୍ପଣ କରି ନିଜ ନିଜର ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ସୋମବାର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପାଟନା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାଟନା ପୋଲିସ ପକ୍ଷରୁ ବ୍ୟାପକ କର୍ଡନ ଏବଂ ସୁରକ୍ଷା ବଳ ମୁତୟନ କରାଯାଇଥିଲା। ନଦୀଘାଟରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ବିପଦ ଏଡ଼ାଇବା ପାଇଁ ପାଟନା ଅଗ୍ନିଶମ ବାହିନୀର ସଦସ୍ୟମାନେ ଅନୁସୂୟା ଘାଟରେ ସଜାଗ ହୋଇ ରହିଥିଲେ। ଶ୍ରାବଣ ସୋମବାର ଅବସରରେ ପାଟନା ଅନୁସୂୟା ଘାଟରୁ ଶ୍ରୀ ଆନନ୍ଦେଶ୍ୱର ଏବଂ ପରମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଆଜି ଶିବମୟ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆମ ନାମ ରଞ୍ଜିତ ଗୋପ, ଘର ମୋର ଝାଡ଼ଖଣ୍ଡ। ବଢ଼ିଆ ବଢ଼ିଆ ମନ୍ଦିର, ବଢ଼ିଆ। ଆଉ ନଦୀରେ ଗାଧଲି, ସେଟା ବଢ଼ିଆ ଏକଦମ। ଆଉ ଏତେ ଦୃଶ୍ୟ ଦେଖି ଭଲ ସବୁ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ନିରୁପମା ମହାପାତ୍ର, ଆନନ୍ଦପୁର କଣ୍ଟିପାଳ। ଭଲ ଲାଗୁଛି। ସଂକ୍ରାନ୍ତିଠୁ ପାଳନ କଲୁ, ତାପରେ ପାଣି ଉଠେଇବା ପାଇଁ ଆସିଲୁ। 12 ବର୍ଷ ଝିଅର ମାନସିକ କରାହେଇଛି ଆଉ ଶିବକୁ ପୂଜି ମୁଁ ଝିଅକୁ ପାଇଛି, ସେଥିପାଇଁ ପାଣି ଉଠେଇବା ପାଇଁ ଆସିଛୁ।
ଜିତେନ୍ଦ୍ର ରାଉତ, ଯାଜପୁର। ଆମେ ଏଇ ଅଧଘଣ୍ଟା ହେବ ଲାଇନରେ ଛିଡ଼ା ହେଇଛୁ। ଆଉ ପ୍ରଥମ କରି ମୁଁ ଏଇ ବର୍ଷ ଆସିଛି ପାଟନା ଶିବ ମନ୍ଦିର। ବହୁତ ଶାନ୍ତି ଶୃଙ୍ଖଳାର ସହିତ ବଢ଼ିଆ ଲାଗୁଛି। ଆଉ ବହୁତ ଦୂରରୁ ଆସିଥିବାରୁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରଥମ କରି କେବେ ଆସିନଥିଲି, ଏ ବର୍ଷ ପ୍ରଥମ କରି ଆସିଛି। ଆଉ ମୁଁ ବହୁତ ଖୁସି ଆଉ ଗର୍ବିତ।
ମୁଁ ହେଉଛି ପାଟଣା ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଅଗ୍ନିଯୋଦ୍ଧା ସରୋଜ କୁମାର ସିଂ।
କଣ କହିବେ, ଆଜି ଶ୍ରାବଣ ମାସ ଅଛି, ଦ୍ୱିତୀୟ ସୋମବାର।
ଆଜିକାର ସିଚୁଏସନ୍ ତ ଭଲ ଅଛି। ଆମେ ଯେହେତୁ କୌଣସି ଲୋକ ନଦୀରେ ଭାସି ନ ଯାଆନ୍ତୁ, ସେଥିପାଇଁ ଲୋକଙ୍କୁ ନଦୀ ବେଶୀ ଭିତରକୁ ପ୍ରବେଶ କରନ୍ତୁ, ନିଜର ଗାଧୁଆ ଫାଧୁଆ ଠିକ୍ ଭାବରେ କରି ପୂଜା ପାର୍ବଣ କରି ନିଜ ଘରକୁ ଯାଆନ୍ତୁ, ଯେମିତି କରିବା କଥା କରନ୍ତୁ। ଆମେମାନେ ପ୍ରସ୍ତୁତ ହେଇକି ରହିଛୁ ଏବଂ ଲୋକଙ୍କୁ ମଧ୍ୟ ସତର୍କ କରୁଛୁ ଯେ ନଦୀ ବେଶୀ ଭିତରକୁ ଯାଆନ୍ତୁ ନାହିଁ, ଆରାମସେ ଗାଧେଇକି ନିଜର ପୂଜା ପାଠ ସାରି ଘରକୁ ଯାଆନ୍ତୁ, ସେତିକି।
ପାଣି ନଦୀରେ ବହୁତ।
ନଦୀର ତ ପାଣି ତ ମାପି ହେବ ନାହିଁ, ତଥାପି ପାଣିର ସ୍ରୋତ ପ୍ରଖର ଅଛି। ତେଣୁକରି ଆମେ ଲୋକଙ୍କୁ ମୁଖ୍ୟତଃ ସତର୍କ କରାଉଛୁ ପ୍ରଥମ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।